ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଦ୍ରକ କାଡାକାଡା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଡି ଛକସ୍ଥିତ ବାସଭବନ ଓ ନରିପୁରସ୍ଥିତ ଅଫିସରେ ରେଡ୍। ପୁରୀ ଡେଲାଙ୍ଗରେ ଫୁଟିଲା ବୋମା। ହରିପୁର କଲେଜ ନିକଟ ଏକ ଫାର୍ମ ହାଉସ୍ ଆଗରେ ବୋମା ମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ସହ କରିଥିଲେ ଗାଡ଼ି ଭଙ୍ଗାରୁଜା। ବୋମାମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଧାନୀ ବେଜିଂରେ ଜିନପିଙ୍ଗଙ୍କ ସହ ହାଇ ଭୋଲ୍ଟେଜ ଆଲୋଚନା। ଉଠିପାରେ ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀ ବନ୍ଦ ପ୍ରସଙ୍ଗ। ଟ୍ରେଡ୍ ଟାରିଫ ଓ ତାଇୱାନ ବିବାଦ ନେଇ ମଧ୍ୟ ହୋଇପାରେ ଆଲୋଚନା। ଚିନି ରପ୍ତାନୀ ବନ୍ଦ କଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି। ସେପ୍ଟେମ୍ବର 30 ଯାଏଁ ଲାଗିଲା କଟକଣା। ମୁଦ୍ରାସ୍ଫୀତି ଓ ଦରବୃଦ୍ଧି ନିୟନ୍ତ୍ରଣ ଲାଗି ଏ ନିଷ୍ପତ୍ତି। ୟୁରୋପୀୟ ସଂଘ ଓ ଆମେରିକା ପାଇଁ ଲାଗୁ ହେବନି କଟକଣା। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ମହିଳା ଆହତ। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ତେବେ କୌଶଳ କ୍ରମେ ଖସି ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେଉଁଠି ପେଟ୍ରୋଲ ନାହିଁ ତ ଆଉ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ଗାଡ଼ି ଚାଳକଙ୍କର ବଢ଼ିଲା ଚିନ୍ତା। କିଏ ହେବେ କେରଳ ମୁଖ୍ୟମନ୍ତ୍ରୀ? ଆଜି ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ସତୀଶାନ ବେଣୁଗୋପାଳ ନା ଚେନ୍ନିତାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର। ଚାଲିଛି ଘନ ଘନ ବୈଠକ। କଂଗ୍ରେସ ନେତା ପବନ ଖେଡାଙ୍କର ପାଇଁ ବଢ଼ିଲା ଅଡୁଆ। ଗୁଆହାଟୀରେ 10 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚର ଜେରା। ଆଜି ବି ପୁଣି ହେବ ପଚରାଉଚରା। ନିର୍ବାଚନ ବେଳେ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ।